ମେଡ଼ିକାଲ ଅଧିକାରୀଙ୍କ ଘର ପରିସରରେ ଥିବା ଏକ ପରିତ୍ୟକ୍ତ କୂଅରେ ଫିଙ୍ଗା ଯାଉଛି କୋଟି କୋଟି ଟଙ୍କାର ଔଷଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାରିଗୁମ୍ପା ଅଞ୍ଚଳରେ। ବାରିଗୁମ୍ପା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନୋରଫ୍ଲେକ୍ସ ଟ୍ୟାବଲେଟ୍ ଝାଡ଼ା ହେଉଥିବା ରୋଗୀଙ୍କୁ ଦିଆଯାଇଥାଏ, କିନ୍ତୁ ଏହାର ଅବଧି ସରିଥିବାରୁ ପ୍ୟାକେଟ୍ ପ୍ୟାକେଟ୍ ଔଷଧ କୂଅ ଭିତରେ ଫିଙ୍ଗା ଯାଉଛି। ଅନ୍ୟାନ୍ୟ ରୋଗ ପାଇଁ ଆସୁଥିବା ବିଭିନ୍ନ କମ୍ପାନୀର ନାମୀ ଦାମୀ ଔଷଧ କୂଅ ଭିତରେ ପଡ଼ିଛି। ଏହି ଔଷଧ ମଧ୍ୟରେ ରହିଛି ନେରୋଫ୍ଲେକ୍ସ, ପୋଭିଡୋନ୍, ବେଟାଡିନ୍ ଭଳି ଔଷଧ। ସାଧାରଣ ଲୋକେ ଔଷଧ ଦୋକାନରୁ ଔଷଧ କିଣୁଥିବା ବେଳେ ନିରାମୟ ଯୋଜନାର ଔଷଧ ଅବଧି ସରିଯାଉଥିଲେ ମଧ୍ୟ ଲୋକେ ପାଇପାରୁନାହାନ୍ତି। ବାରିଗୁମ୍ପା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକେ ସ୍ୱାସ୍ଥ୍ୟସେବା ପାଇପାରୁନଥିବା ବେଳେ ଘରୋଇ କ୍ଲିନିକ୍ରେ ଚିକିତ୍ସିତ ହେଉଥିବା ଅଭିଯୋଗ ହୋଇଛି। ସେପଟେ କିଛି ଔଷଧ ଫିଙ୍ଗା ଯାଉଥିବା ଡାକ୍ତରୀ ଅଧିକାରୀ କହୁଥିବା ବେଳେ ଘଟଣାର ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କନ୍ଧମାଳ ସିଡିଏମ୍ଓ। ଏ ସମ୍ପର୍କରେ ସିଧାସଳଖ ଯିବା, ଆମ ପ୍ରତିନିଧି ସୁନୀଲ ଅଛନ୍ତି। ସୁନୀଲ, ଅଭାବନୀୟ ଘଟଣା, ଆଉ ଯଦି ଆମେ ଦେଖିବା ସେଠାରେ କିଭଳି ଭାବରେ କୂଅରେ କୋଟି କୋଟି ଟଙ୍କାର ଔଷଧ ପଡ଼ି ରହିଛି ଏବଂ ୟା ପଛରେ ଆମେ କାହାକୁ ଦାୟୀ କରିବା?
ଆଗରୁ ମଧ୍ୟ ବହୁତ ସାରା ପୋଖରୀରେ ଫୋପଡ଼ା ହେଇଛି, ତାକୁ ନେଇକି ବରଂ ବିଭିନ୍ନ ଗଣମାଧ୍ୟମରେ ନ୍ୟୁଜ୍ ହେଇଛି। ସବୁଠୁ ବଡ଼ କଥା ହଉଛି ଯୋଉଠି ସାଧାରଣ ଲୋକମାନେ ମେଡିସିନ ପାଉନାହାନ୍ତି ବା ଯୋଉ ବେଟାଡିନ କଥା ଉଠୁଛି, କାଲି ଆମେ କଥା ହେଇଥିଲୁ ମେଡିକାଲ ଯେ ଷ୍ଟୋର କିପର ରହିଛନ୍ତି ମେଡିସିନ, ତାଙ୍କ ସାଙ୍ଗରେ କଥା ହେଇଥିଲୁ ଯେ କିପରି ଏସବୁ ମେଡିସିନ ଫୋପାଡୁଛି। ସେ ନିଜେ ସ୍ୱୀକାର କରିଥିଲେ ଯେ ଆମକୁ ହେଡକ୍ୱାର୍ଟରରେ ବେଟାଡିନ ନାହିଁ, ଆମେ ଔଷଧ ଏଠି ପାଇପାରୁନାହୁଁ, କିନ୍ତୁ ଏ ଔଷଧ କାହିଁକି ଫୋପଡ଼ା ହେଇଛି? ଆଉ ଯଦି ବା ଫୋପଡ଼ା ହେଇଛି, ତାର ଗୋଟେ ଏକ୍ସପାର୍ଟର ଗୋଟେ ନିୟମ ରହିଛି ଯେ ଯଦି ସେମାନେ ଫୋପାଡ଼ି ପାରିବେ ନାହିଁ, ସେମାନେ ତାକୁ ରଖିବେ ଗଚ୍ଛିତ, ଗୋଟେ ଟିମ୍ ହବ ଏବଂ ସେ ଟିମ୍ ତାକୁ ଦେଖିବ, ତାକୁ ତର୍ଜମା କରିବ, ଇନକ୍ୱାରି କରିବ ମେଡିସିନ କେମିତି ଏକ୍ସପାୟାର କରିଛି, ଇଏ ଆଗକୁ ଆଉ ରହିପାରିବ କି ନାହିଁ। କାରଣ ଏକ୍ସପାୟାରି ପରେ ମଧ୍ୟ କିଛି ଗୋଟେ ଦିନ ଥାଏ କି 2 ମାସ କି 3 ମାସ ତାକୁ ୟୁଜ୍ କରିବେ, ସେଇଟା ତଦନ୍ତ କଲା ପରେ ଯାଇକି ମେଡିସିନ କି ନଷ୍ଟ କରିଯାଏ ବା ଫୋପଡ଼ା ଯାଏ। କିନ୍ତୁ ଏଠି ଆପଣ ଦେଖିବେ କୁଢ଼ କୁଢ଼ ମେଡିସିନ ଫିର ବି ଜଣେ ଡକ୍ଟରଙ୍କ କ୍ୱାର୍ଟରଙ୍କ ଭିତରେ ଥିବା କୂଅରେ ପଡୁଛି। ଯେତେବେଳେ ଆମେ ଯାଇକି ଏକଥା କୋଶ୍ଚିନ୍ କରିଥିଲୁ, ସବୁଠୁ ଆଶ୍ଚର୍ଯ୍ୟ କଥା ହେଇଥିଲା, ଯିଏ ରହିଥିଲେ ସେଠି ଫାର୍ମାସି ଯୋଉ ଡକ୍ଟର, ଯେ ଆମେ ଜାଣିନୁ, ଫାର୍ମାସି କହିଥିଲେ ଯେ ନାଇଁ, ମୁଁ 2 ଦିନ ବାହାରକୁ ଯାଇଥିଲି, ଯଦି ଅଳିଆରେ ଫୋପାଡ଼ି ଦେଇଥିବ ସେଟାକୁ ମୁଁ ଜାଣିଲେ ଦେଖିବି। କିନ୍ତୁ ଯେତିକି ମେଡିସିନ ଫୋପଡ଼ା ହେଇଥିଲା ମିନିମମ୍ 1 ମାସରୁ ଉର୍ଦ୍ଧ୍ୱ ଧରି ସେଠିକି 2 ମାସ ଉର୍ଦ୍ଧ୍ୱ ଧରିକି ମେଡିସିନ ଫୋପଡ଼ା ହଉଛି। କୁଢ଼ କୁଢ଼ ମେଡିସିନ, ଗୋଟେ ପେଟି 2 ପେଟି ନୁହଁ, 4-10 ପେଟି ଉର୍ଦ୍ଧ୍ୱରେ ମେଡିସିନ ଫୋପଡ଼ା ହେଇଛି। ଏନେଇ ଡକ୍ଟରଙ୍କ ମଧ୍ୟ ଯେ ସ୍ୱାସ୍ଥ୍ୟ ଅଧିକାରୀ ଥିଲେ ସେଠିକାର ବାରିକୁମ୍ପାର, ତାଙ୍କୁ ପଚାରିଥିଲୁ, ସେ ବି ସେ ସମାନ କଥା କହିଥିଲେ, ଅଳିଆ ଭାବିକି କିଛି ଫୋପାଡ଼ି ଦେଇଥିବେ, କିନ୍ତୁ ଅଳିଆ ଭାବିକି ଏତେ ଗୁଡ଼ା ମେଡିସିନ ଫୋପାଡ଼ିବା ସମ୍ଭବ କଥା ନାହିଁ ନଥିଲା। ଯେହେତୁ 8-10 ପେଟି ଉର୍ଦ୍ଧ୍ୱ ରହିଥିଲା, ଗାଁ ଲୋକ ଏକଜୁଟ ହୋଇଥିଲେ, ସେମାନେ କୂଅରୁ ମେଡିସିନ ବାହାର କରିଥିଲେ ଏବଂ ତାକୁ ଆମେ ଭିଜୁଆଲାଇଜେସନ ବି କରିଛୁ, କୂଅ ଭିତରେ ଭିଜୁଆଲାଇଜେସନ କରିଛୁ। ଏ ନେଇକି ଆମେ ଯେତେବେଳେ ସିଡିଏମକୁ ପଚାରିଥିଲୁ, ସିଡିଏମ ଗୋଟେ ଆମକୁ ଓଲଟା ଉତ୍ତର ଦେଇଥିଲେ ଯେ ମୁଁ ଦେଖିଲା ପରେ କହିବି। ଯେତେବେଳେ ଆମେ ତାଙ୍କୁ ବାଧ୍ୟ କରିଥିଲୁ ଯେ ଆପଣ ତ ଆମ ପାଖରେ ଭିଜୁଆଲ ଅଛି, ଭିଜୁଆଲ ବି ଦେଖେଇଥିଲୁ, ତାପରେ ସେ କହିଥିଲେ ମୁଁ ତଦନ୍ତ କରିବି। ତାପରେ ଆମେ ଶୁଣିବାକୁ ପାଇଲୁ ସେ ଗୋଟେ ଟିମ୍ କାଲି ଯାଇଥିଲେ ରାତିରେ, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଇଥିଲା ଟିମ୍ ଯିବା ପୂର୍ବରୁ ସେ କୂଅକୁ ସଫା କରାଯାଇଛି। ସେ ଭିଜୁଆଲ ମଧ୍ୟ ଏଇଟା ଆମ ପାଖରେ ଆସିକି ଗାଁ ଲୋକ ପଠେଇଛନ୍ତି, ପହଞ୍ଚିଛି ଯେ ରାତିଆ ରାତି ସେ କୂଅରୁ ସବୁତକ ମେଡିସିନ ତାକୁ ଉଭାନ କରାଯାଇଛି। ଆଉ ଯୋଉ ତଦନ୍ତ ଟିମ୍ ଯାଇଥିଲେ, ସେ ଟିମ୍ ଆଗରେ ଗାଁ ଲୋକମାନେ ଯୁକ୍ତି ବାଢିଥିଲେ ଯେ କୁଆଡେ ଗଲା ମେଡିସିନ, ରାତି ରାତି କେମିତି ଉଭାନ ହେଇଗଲା କୂଅରୁ ଏତେ ଗୁଡା ମେଡିସିନ। ସେ ନେଇକି ଡକ୍ଟରଙ୍କ ଅଜବ ଯୁକ୍ତି କରିଥିଲେ, ଗାଁ ଲୋକ ଯୁକ୍ତି କରିଥିଲେ ଯେ ଆପଣମାନେ କାଲି ମେଡିସିନ ନେଇଯାଇଛନ୍ତି। ତ ଏଇଭଳି ସ୍ଥିତି ରହିଛି ମେଡିକାଲ ଏବଂ ମେଡିକାଲ ପରିସରରେ ଯୋଉ କାର୍ଯ୍ୟ ହଉଛି।
ତେବେ ଆପଣ ସିଡିଏମ୍ଓର ପ୍ରତିକ୍ରିୟା ନେଇଥିଲେ କି ଏ ଘଟଣାକୁ ନେଇକି?
ହଁ, ସିଡିଏମକୁ ଆମେ ସିଡିଏମଙ୍କର ବାଇଟ୍ ବି ରହିଛି ଆମ ପାଖରେ, ଆମେ ସିଡିଏମକୁ ବାଇଟ୍ ନେଇଥିଲୁ। ସେ କିନ୍ତୁ ଆଶ୍ଚର୍ଯ୍ୟ କଥା କହିଥିଲେ, ପ୍ରଥମତଃ ବାଇଟ୍ ଦେବା ପାଇଁ ଅରାଜି ହଉଥିଲେ, ମୁଁ ଦେଖିଲା ପରେ କହିବି କହିଥିଲେ, କିନ୍ତୁ ଆମେ ଯେତେବେଳେ କହିଥିଲୁ ଆମେ ଭିଜୁଆଲ ଦେଖେଇଥିଲୁ, ଡକ୍ଟରଙ୍କ ବାଇଟ୍ ଦେଖେଇଥିଲୁ, ସେ ଓଲଟା କହିଥିଲେ ଯେ ଡକ୍ଟର ସେ କିଏ କହିଲା ବାଇଟ୍ ଦେବା ପାଇଁ। ତାମାନେ ଆପଣ ଏଇଥିରୁ ଜାଣୁଥିବେ ଜଣେ ଜିଲ୍ଲା ମାନେ ମୁଖ୍ୟ ଚିକିତ୍ସା ଅଧିକାରୀ ସିଏ ବି ଘଟଣାକୁ ଲୁଚେଇବାକୁ ଚାହୁଁଛନ୍ତି। ଯୋଉ ଟିମ୍ ବି କାଲି ପଠେଇଥିଲେ, ସେ ଟିମ୍ ବି ରାତି ରାତି ତାଙ୍କୁ ଇନଷ୍ଟ୍ରକ୍ସନ ଦେଇକି କୂଅରୁ ସଫା କରାଯାଇଛି, ଯାହା ସେ ରିପୋର୍ଟ ଯିବ ଯେ କିଛି ନାହିଁ। ଆପଣ ଏଇଥିରୁ ଅନୁମାନ କରୁଥିବେ ସାଧାରଣ ଲୋକ ଯେ ଆମେ ବାଇଟ୍ ନେଇଥିଲୁ, ସାଧାରଣ ଲୋକ କହୁଥିଲେ ଯେ ଆମକୁ ମେଡିସିନ ମିଳୁନାହିଁ, ଆପଣଙ୍କର ଇଞ୍ଜେକ୍ସନ ମିଳୁନାହିଁ, କିନ୍ତୁ ମେଡିସିନ ସବୁଠୁ କଥା ବାହାରେ ଫୋପଡ଼ା ହଉଛି। ସବୁଠୁ ବଡ କଥା, ଯେଉଁମାନେ ମେଡିସିନ ସପ୍ଲାଏ କରୁଛନ୍ତି, ଯୋଉଠି ହେଡକ୍ୱାର୍ଟର ଯୋଉ ମେଡିସିନ ଷ୍ଟକିଷ୍ଟ ଅଛନ୍ତି, ଯୋଉଠି ମେଡିସିନ ଗଚ୍ଛିତ ରହୁଛି, ସେମାନଙ୍କର ବଢିଆ ଯୁକ୍ତି ଥିଲା ଯେ ଆମ ପାଖରେ ମେଡିସିନ ରହୁନି, ବେଟାଡିନ ଭଳିଆ ଔଷଧ ଆମ ପାଖରେ ନାହିଁ, ଲୋକ ଏଠି ଫେରୁଛନ୍ତି, ତଥାପି ସେ ମେଡିସିନ ଗୁଡା ଗୁଡା ମେଡିସିନ ଫୋପଡ଼ା ହେଇଛି ବାରିକୁମ୍ପାରେ। ଏ ନେଇକି ଗୋଟେ ବଡ ଧରଣର ତଦନ୍ତ ହେଇକି ଆଙ୍କ ଉପରେ ନିହାତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଉ ସବୁଠୁ ବଡ ଯେମିତି
ନିହାତି ଭାବରେ ସୁନୀଲ, ଏ ଦିଗ ପ୍ରତି ବର୍ତ୍ତମାନ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ। କିନ୍ତୁ ଅନ୍ୟପଟେ ଆମେ ଦେଖିବା ରୋଗୀ ସେବା ବି ବ୍ୟାହତ ହେଉଛି, ଘରୋଇ କ୍ଲିନିକରେ ଚିକିତ୍ସିତ ହେଉଛନ୍ତି ସାଧାରଣ ଲୋକେ, ଏଭଳି ବି ଅଭିଯୋଗ ଆସୁଛି। ଏହାକୁ ନେଇକି ସାଧାରଣ ଲୋକ
ନା, ସବୁଠୁ ବଡ କଥା ହଉଛି ଯେ 22 ସେଠି ଜଣେ ଫାର୍ମାସିଷ୍ଟ 22 ବର୍ଷ ଧରି କରିଛନ୍ତି, ସେ ନିଜେ ଘରେ କ୍ଲିନିଂ କରିଛନ୍ତି ଏବଂ ସେ ଘରେ ବାହାରୁ ମେଡିସିନ କିଣିବା ପାଇଁ ବାଧ୍ୟ କରୁଛନ୍ତି। ସରକାରୀ ମେଡିସିନ ଫୋପଡ଼ା ହଉଛି, କିନ୍ତୁ ବାହାରୁ ମେଡିସିନ କି ଦିଆହଉଛି। ଡକ୍ଟରଙ୍କ ସାମ୍ପଲ ମେଡିସିନ ଲୋକଙ୍କୁ ପଇସା ନିଆହେଇକି ଦିଆହଉଛି। ତ ଏଭଳି ଘଟଣା ମଧ୍ୟ ଆମ ପାଖରେ ଭିଜୁଆଲାଇଜେସନ ରହିଛି।
ତେବେ ଏହି ଘଟଣାରେ ସିଡିଏମ୍ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ'ଣ ପ୍ରତିକ୍ରିୟା ଦେଇଛନ୍ତି କି?
ସିଡିଏମ୍ କହିଛନ୍ତି ଯେ ମୁଁ ଇନକ୍ୱାରି କରିବି ଏବଂ ଇନକ୍ୱାରି ପରେ ଯାହା ଘଟଣା ପଦାକୁ ବାହାରିବ ତାପରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି। କିନ୍ତୁ ବଡ଼ କଥା ହଉଛି, ସିଡିଏମ୍ ଯୋଉ ଟିମ୍ କି ପଠେଇଥିଲେ, ଟିମ୍ ଯିବା ପୂର୍ବରୁ କୂଅରୁ ସବୁ ମେଡିସିନ ଖାଲି କରାଯାଇଛି। ଏ ନେଇକି ଆମ ପାଖରେ ବି ଲୋକାଲ ଯୋଉ ଗାଁ ଲୋକ ଅଛନ୍ତି, ଗାଁ ଲୋକ ଯୁକ୍ତି କରିଛନ୍ତି। ତାର ମଧ୍ୟ ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି ଯେ ଗାଁ ଲୋକ କୋଶ୍ଚିନ୍ କରିଛନ୍ତି, କୁଆଡେ ଗଲା ମେଡିସିନ, ରାତି ରାତି ମେଡିସିନଟା ଉଭାନ କେମିତି କୂଅରୁ ହେଲା? ତ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ସବୁ ମିଳି ଭଗତ। ଯେ ସିଡିଏମ୍ କଥା କୁହନ୍ତୁ, ଡକ୍ଟର କଥା କୁହନ୍ତୁ ବା ଯୋଉ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସମସ୍ତେ ମିଳିମିଶି ଲୋକଙ୍କୁ ଲୁଟୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ମେଡିସିନ ବାହାରୁ କିଣିବା ପାଇଁ ବାଧ୍ୟ କରୁଛନ୍ତି। କାରଣ ଯଦି ନିରାମୟରେ ମେଡିସିନ ମିଳୁଛି, ତାହେଲେ ଲୋକ ବାହାରୁ କାହିଁକି କିଣୁଛନ୍ତି? ଏତେ ଦୋକାନ କେମିତି ଚାଲିଛି? ହଜାର ହଜାର କୋଟି କୋଟି ଟଙ୍କାର ମେଡିସିନ ବିକ୍ରି ହଉଛି, ମେଡିକାଲ ମଧ୍ୟରେ ବି ମେଡିସିନ ଦୋକାନ ରହୁଛି, କିପରି ଏଇଟା ସମ୍ଭବ ହଉଛି?
ନିହାତି ଭାବରେ ସୁନୀଲ, ଏହି ଘଟଣା ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ, ଯାହା ସାଧାରଣରେ ଦାବି ହୋଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ବିଧାନସଭା ମୌସୁମୀ ଅଧିବେଶନ।